ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣା ଜିଲ୍ଲାରେ ଗଙ୍ଗା ଓ ସାଗର ମଝିରେ ଥିବା ସାଗର ଦ୍ବୀପରେ ଗଙ୍ଗା ସାଗର ମେଳା ଚାଲିଛି। ମେଳାରେ ଲକ୍ଷାଧିକ ଲୋକ ଯୋଗ ଦେଇଛନ୍ତି। ଭିଡ଼କୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ସମୁଦ୍ର ବୋଟ୍ରେ ନଜର ରଖିଛନ୍ତି। ଲୋକମାନେ ସାଗର ଦ୍ବୀପରେ ସ୍ନାନ କରି ବାବା କପିଳ ମୁନିଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ରଙ୍ଗୀନ ଆଲୋକମାଳାରେ ଗଙ୍ଗା ସାଗର ମେଳା ଝଲସୁଛି, ଯାହା ପାଲଟିଛି ମେଳାର ଅନ୍ୟତମ ଆକର୍ଷଣ।
ରାଜ୍ୟ ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗଣା ଜିଲ୍ଲା ସ୍ଥିତ ଗଙ୍ଗା ଓ ସାଗର ମଧ୍ୟରେ ସାଗର ଦ୍ୱୀପ, ସାଗର ଦ୍ୱୀପ ଚାଲିଛି ଗଙ୍ଗା ସାଗର ମେଳା। ଗଙ୍ଗା ସାଗର ମେଳାରେ ଆଜି ମକର ସଂକ୍ରାନ୍ତିରେ 60 ଲକ୍ଷ ଲୋକ ଭିଡ଼ ହୋଇଛି ବୋଲି ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏଠାରେ ଦେଖିପାରୁଥିବେ କିପରି ଭାବେ ଯେଉଁ ଗଙ୍ଗା ସାଗର ମେଳାରେ ଲୋକ ସ୍ନାନ କରୁଛନ୍ତି ଏବଂ ସ୍ନାନକୁ ନେଇକରି ଯେଭଳି ଉତ୍ସୁକ ଏବଂ ମକର ସଂକ୍ରାନ୍ତିକୁ ନେଇ ଭିଡ଼ ଚାଲିଛି। ଆମ ସାଥିରେ କିଛି ଉତ୍ତରପ୍ରଦେଶରୁ ଲୋକ ଆସିଛନ୍ତି, ଯିଏକି ଏଇ ଗଙ୍ଗା ସାଗର ମେଳାରେ ସ୍ନାନ କରି ବାବା କପିଳ ମୁନିଙ୍କୁ ପୂଜା କରିବେ। ତାଙ୍କୁ ନେଇକି ଆମେ ଆଜି କଥାବାର୍ତ୍ତା କରିବୁ। आप कहाँ से आए हैं?
कोलकाता से आए।
कैसा लग रहा है?
बहुत अच्छा लगा।
गंगा सागर मेला जो आयोजन किस से हुई है?
बहुत सुंदर हुआ। हम लोग 7 आदमी से आए हैं कलकत्ता से।
आप लोग कहाँ से आए हैं?
हम गाजीपुर डिस्ट्रिक्ट यूपी से आए हैं। मेरा नाम केदार सिंह यादव है। हमारी बहुत दिनों से मनोकामना थी कि गंगा सागर में स्नान करें, क्योंकि मैंने सुना था कि हर तीर्थ बार बार, गंगा सागर एक बार। और फिर हम यहाँ भी आए, वैसा ही दिखाई दिया कि हर तीर्थों से ऊपर गंगा सागर ही। यहाँ की व्यवस्था हर चीज़ की देख करके हमको बहुत दिल में खुश हुआ कि यहाँ भगवान स्वयं कपिल जी वास किए हैं। राजा भगीरथ जो थे वो अपने अथक प्रयास से गंगा जी को यहाँ लाए हैं और उनकी श्रद्धा में हम लोग आए हैं, उनके दर्शन के लिए आए हैं और उनसे हम मनोकामना करते हैं कि हमारी मनोकामना वो पूर्ण करें।
ଗଙ୍ଗାସାଗରରୁ ରାଜୀବ ଦାସ ରିପୋର୍ଟ, ନନ୍ଦିଘୋଷ ଟିଭି।